ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ଶବ ବ୍ୟବଚ୍ଛେଦ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶେଷ ହୋଇଛି। ଶୁଭମିତ୍ରାଙ୍କର 3 ଜଣ ଭାଇଙ୍କ ଉପସ୍ଥିତିରେ ଏହି ଶବ ବ୍ୟବଚ୍ଛେଦ କରାଯାଇଛି। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 6 ତାରିଖରୁ ଶୁଭମିତ୍ରା ନିଖୋଜ ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରୁଥିଲା ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିବା ପରେ ନିଜ କାରରେ କେନ୍ଦୁଝର ନେଇ ଘଟଗାଁ ଜଙ୍ଗଲରେ ମୃତଦେହ ପୋତି ଦେଇଥିଲା ସ୍ୱାମୀ ଦୀପକ ରାଉତ। ଏଥିରେ ଦୀପକକୁ ସାହାଯ୍ୟ କରିଥିଲେ ତାଙ୍କର ମାଉସୀ ପୁଅ ଭାଇ ବିନୋଦ ଭୂୟାଁ। ମୃତଦେହ ପୋତାଯାଇଥିବା ଜମି ମାଲିକ ଜଟକୁ ମଧ୍ୟ ଗିରଫ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଅଭିଯୁକ୍ତ ଦୀପକ ସହିତ ବିନୋଦ ଭୂୟାଁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଭଉଣୀର ହତ୍ୟାକାରୀଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଶୁଭମିତ୍ରାଙ୍କ ଭାଇମାନେ ଦାବି କରିଛନ୍ତି।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀ ତ ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ ଦଣ୍ଡ।
ବିଶ୍ୱମିତ୍ର ପାତ୍ର ଆମ ଘଟଗାଁ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଶ୍ୱମିତ୍ର, ଆମେ ତ କାଲି ଦେଖିଲୁ ପୁରା ଯେଉଁ ପ୍ରକାରର ଥିଲା ପୋଲିସର କାର୍ଯ୍ୟକଳାପ ଏବଂ ଶବ ବ୍ୟବଚ୍ଛେଦ ବୋଧହୁଏ ବହୁତ ରାତିରେ ସରିଛି ଏବଂ ତାଙ୍କ ଭାଇଙ୍କର କଥା ମଧ୍ୟ ଆମେ ଶୁଣୁଥିଲୁ ଯେ ତାଙ୍କ ଭଉଣୀ ତ ଆଉ ଫେରିବେନି, କିନ୍ତୁ କଠୋରରୁ କଠୋର ଦଣ୍ଡ ସେ ଆଶା କରୁଛନ୍ତି। ଅଧିକ ଅପଡେଟ୍ ଆଜି କ'ଣ ମିଳୁଛି? ଆଉ ଅଧିକ କିଛି ଖବର ପୋଲିସ ପାଇଲାଣି କି? ଆଉ କିଛି ସୁରାକ ପାଇଛି କି ପୋଲିସ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଗତକାଲି ଯେତେବେଳେ ଯେମିତି କହୁଛନ୍ତି କି ବିଳମ୍ବିତ ରାତିରେ ଶବ ବ୍ୟବଚ୍ଛେଦ କାର୍ଯ୍ୟ ସରିଛି ଏବଂ ତାଙ୍କର ଯୋଉ ଭାଇ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାଙ୍କର କହିବା କଥା ଯେମିତି ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ ରହିଛି। ତେବେ ଗୋଟିଏ କଥା କହିବି କି ଘଟଗାଁ ଅଞ୍ଚଳରେ ଇଏ ପ୍ରଥମ ଘଟଣା, ଗୋଟିଏ ଭୁବନେଶ୍ୱରରୁ ଗୋଟିଏ ମହିଳା କନେଷ୍ଟବଳଙ୍କୁ ତଣ୍ଟି ଚିପି ମାରି ପୁଣି ଆଣି ଘଟଗାଁ କେନ୍ଦୁଝର ପାଖାପାଖି 200 କିଲୋମିଟର ଦୂର କେନ୍ଦୁଝର ଜିଲ୍ଲାର ଘଟଗାଁରେ ଆଣି ତାକୁ ପୋତିବା, ଏହା ନିଶ୍ଚିତ ଭାବରେ ଗୋଟେ ବଡ କାଣ୍ଡ କହିପାରିବା। ଏବଂ ଯୋଉ ରହିଛି ଘଟଗାଁରେ ବର୍ତ୍ତମାନ ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଇଛି ଇତିଶ୍ରୀ କହିପାରିବା, କାହିଁକିନା ଇଏ ହେଉଛି ଘଟଗାଁରେ ପ୍ରଥମ ଥର ପାଇଁ ଏଇଭଳି ଘଟଣା ଘଟିଛି, ଜଣକୁ ଆଣି ଜଣେ ମହିଳା କନେଷ୍ଟବଳକୁ ଆଣି ପୋତିବା। ପୁଣି ଆମେ ଯେମିତି ଗତକାଲିରୁ ଦେଖାଉଛନ୍ତି କି ଏହା କୌଣସି ଜଙ୍ଗଲରେ ନୁହେଁ, ଏ ଯୋଉ କୁସୁମପୁର ଗାଁ କଥା କୁହାଯାଉଛି, କୁସୁମପୁର ଗାଁର ରଜାବନ୍ଦ ସାହି, ଏଠି ମାତ୍ର 4-5 ଘର ପରିବାର ବାସ କରନ୍ତି ସେଇ ସାହି ନିକଟରେ, ଯୋଉଟା କି NH 20 କଡ଼ରେ ରହିଛି ଯୋଉ ସାହିଟି।
ହୁଁ
ତେବେ ସେଇ ସାହିରେ ଘର ମଧ୍ୟ ରହିଛି।
ହୁଁ
ଯୋଉ କହୁଛନ୍ତି ଆପଣ ଯେମିତି କହୁଥିଲେ କି ଜଟିଆ ମହାନ୍ତଙ୍କର ବାଡ଼ିରେ ଏଇ ସବୁ ଘଟଣା ଘଟିଛି ବା ପୋତା ଯାଇଥିଲା ମହିଳା ଜଣକୁ ସେଇ ଜଟିଆ ମହାନ୍ତଙ୍କ ବାଡ଼ିରେ। ତେବେ ସେ ଆଖପାଖରେ 2-4 ଘର ପରିବାର ମଧ୍ୟ ଯୋଉ ଘର ରହିଛି, ତେବେ ତାଙ୍କର କେମିତି ଏହା ଜ୍ଞାତସାରକୁ ଆସିଲାନି, ସେମାନେ କେମିତି ଜାଣିପାରିଲେନି ଏଇ ଘଟଣା ବାବଦରେ, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଆଉ ଗୋଟିଏ କଥା, ଯେମିତିକି ଦୀପକ ରାଉତ ଏବଂ ତାଙ୍କ ମାଉସୀ ପୁଅ ଭାଇ ପପୁ ଭୂୟାଁକୁ ଗିରଫ କରିବା ସହିତ ଯୋଉ ଜାଗା ମାଲିକ ରହିଛି ତାଙ୍କ ଯୋଉ ଜଟିଆ ମହାନ୍ତକୁ ଗିରଫ କରିଛି ପୁଲିସ। ତେବେ ଆଉ ଗୋଟିଏ ବଡ ପ୍ରଶ୍ନ କି ଯୋଉ ଜେସିବି ସାହାଯ୍ୟରେ ମାଟି ଖୋଳାଗଲା, ଗାତ ଖୋଳାଗଲା ଏବଂ ଗାତକୁ ଯୋଉ ଶୁଭମିତ୍ରାଙ୍କ ଶବକୁ ପକେଇବା ପରେ ସେ ଜେସିବି ସାହାଯ୍ୟରେ ପୁଣି ମାଟି ଗୋଡେଇବା, ଏହା ନିଶ୍ଚିତ ଭାବରେ ସେ ଜେସିବି ର ଏଥିରେ ସମ୍ପୃକ୍ତ ଅଛି କି, ସେ ଜେସିବି ମାଲିକର ସମ୍ପୃକ୍ତ ଅଛି କି, ତାହା ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର ଇତିଶ୍ରୀ କହିପାରିବା ଆମେ।
ବିଲକୁଲ। ହୁଁ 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 ନା, ନିହାତି ଭାବରେ ଜେସି ଆପଣ ଯେମିତି କହୁଛନ୍ତି ବିଶ୍ୱାମିତ୍ର ଯେ ଜେସିବିର ଯିଏ ମାଲିକ ହେଇଥିବ ବା ଯିଏ ଡ୍ରାଇଭର ହେଇଥିବ ସେ ସେଇ ସ୍ଥାନୀୟ ଲୋକ ନିହାତି ଭାବରେ ହେଇଥିବ।
ତେବେ ନିହାତି ଭାବରେ ଏଠି
ତାଙ୍କୁ କିଏ କଣ୍ଟାକ୍ଟ କରିଥିଲେ? ସିଏ ଗୋଟେ ଜେସିବି ରାତିରେ ଆସୁଛି, ଆଖପାଖ ଲୋକମାନେ ଟିକେ ସନ୍ଦେହ ବି ପ୍ରକାଶ କରିନାହାନ୍ତି କି ଏଇଟା କ'ଣ ଚାଲିଛି? ଏବଂ ସେ ଅଞ୍ଚଳ ପୁରା ସନ୍ତସନ୍ତିଆ ଏବଂ ଯେମିତି ନିରଦ ମଧ୍ୟ କାଲି କହୁଥିଲେ ଘର ଥିଲା, ମାଟି ଘର ଥିଲା, ଭଙ୍ଗା ହେଇଛି, ତେଣୁ ସେ ମାଟି ଗୁଡ଼ିକ ଗଦା ହେଇଛି, ମାଟି ଦବି ଯାଉଛି। ଯେ ଯେତେବେଳେ ଆମେ ଦେଖିଲୁ ଶବ ବାହାର କରିବା ପାଇଁ ଯେଉଁ ଜେସିବି ଯାଇଥିଲା, ତେଣୁ ଯେତେବେଳେ ଆଉ ଗୋଟିଏ ପୂର୍ବରୁ ଯେଉଁ ଜେସିବି ଯାଇଥିବ ଶବ ପୋତିବା ପାଇଁ, ସେତେବେଳେ ବି ତ ମାଟି ଦବିଥିବ, ଲୋକଙ୍କ ଭିତରେ ସନ୍ଦେହ ହେଲାନି ଯେ କାହିଁକି କ'ଣ ପାଇଁ ଗୋଟେ ଆସିଥିଲା ଜେସିବି? ଆଖପାଖ ଲୋକ କ'ଣ କହୁଛନ୍ତି ପ୍ରକୃତରେ?
ନିଶ୍ଚିତ ଭାବରେ ଇତିଶ୍ରୀ ଗୋଟିଏ କଥା ବଡ ଆଶ୍ଚର୍ଯ୍ୟ କଥା କି ଆଖପାଖ ଲୋକ ଯୋଉ ଘର ରହିଛି ସେମାନେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏ ବାବଦରେ। ଯେ ବି ଜଣେ ଅଧେ ପ୍ରତିକ୍ରିୟା ଦଉଛନ୍ତି ତାଙ୍କର କହିବା କଥା ଆମେ କିଛି ଆଜ୍ଞା ଜାଣିନୁ, କିନ୍ତୁ 8-10 ଦିନ ପୂର୍ବରୁ ଜେସିବି ଗୋଟିଏ ଆସିଥିଲା ବୋଲି ଯାହା କହୁଛନ୍ତି ଇତିଶ୍ରୀ କହିପାରିବା। ତେବେ ଗୋଟେ ବଡ ପ୍ରଶ୍ନ, ସେ ସନ୍ତସନ୍ତିଆ ଜାଗା ଏବଂ ଆମେ କାଲି ଦେଖୁଥିଲୁ ମଧ୍ୟ ସେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି, ମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନଥିଲା, ସେଠାରେ ଜେସିବିର ଯୋଉ ରହିଛି ଚିହ୍ନ ମଧ୍ୟ ଥିଲା ଏବଂ ପୁରା ଖୋଳା ଯାଇଥିବାର ମାନେ ଚିତ୍ର ଦେଖା ଯାଉଥିଲା।
ହୁଁ ହୁଁ
ତେବେ ଏଥିରେ ପ୍ରଶ୍ନ କାହିଁକି କରାଯାଉନଥିଲା ସେ ଜାଗା ମାଲିକଙ୍କୁ? ତେବେ ଇଏ ଗୋଟେ ବଡ ପ୍ରଶ୍ନ କହିପାରିବା। ତେବେ ତାଙ୍କର ଯୋଉ ସମ୍ପର୍କ ନଥାଉ କିଛି ସେ ଯୋଉ ରହିଛନ୍ତି 4-5 ଘର ପରିବାରର, ତେବେ ଏଭଳି ଘଟଣା ଘଟିବା, ଗୋଟେ ତାଙ୍କର ବାଡିରେ ଆଣିକି ଜଣଙ୍କର ଶବକୁ ପୋତିବା, ନିଶ୍ଚିତ ଭାବରେ ଇଏ ବଡ କଥା କହିପାରେ। ଆଉ ଗୋଟେ କଥା କହିବି ଇତିଶ୍ରୀ, ଯେମିତିକି ଯୋଉ ଜାଗାରେ ପୋତା ଯାଇଥିଲା ସେ ଜାଗାକୁ ଯିବା ପାଇଁ କାର ଯିବା ଅସମ୍ଭବ ହୋଇପଡୁଛି, ପୁରା ସରୁ ମାନେ ଅଣଓସାରି ରାସ୍ତା ହୋଇଛି, କିନ୍ତୁ ତଥାପି ସେଠାରେ ଏକ ଜେସିବି ଯାଇ ମାଟି ଖୋଳି ମାଟି ତା ଶବକୁ ପକେଇବା ସହିତ ମାଟି ଘୋଡେଇଛି।
ହୁଁ ବିଲକୁଲ। ହୁଁ ହୁଁ
ତେବେ ଏହା କିଭଳି ଭାବେ ସେଠିକାର ଅଞ୍ଚଳବାସୀ ଜାଣିପାରିଲେନି, ଇଏ ଗୋଟେ ବଡ ପ୍ରଶ୍ନ। ତେବେ ନିଶ୍ଚିତ ଭାବରେ ଏଠି ପୋଲିସର ବଡ କାର୍ଯ୍ୟ ରହିଛି।
ନାଇଁ, ଅଞ୍ଚଳବାସୀ ମଧ୍ୟ ଯାହା ସ୍ପଷ୍ଟ ହେଉଛି, ବିଶ୍ୱାମିତ୍ର ଏଇ ଘଟଣାରେ କିଛି କହିବାକୁ ରାଜି ହେଉନାହାନ୍ତି। ବୋଧହୁଏ ଭାବୁଛନ୍ତି ପୋଲିସ ମାମଲା, ତେଣୁକରି ତା ଭିତରେ ଆମେ ପଶିବୁନି। କିନ୍ତୁ ପୋଲିସ ସୁରାଗ ନିଶ୍ଚିତ ପାଇବ ଏବଂ ଏବେ ବର୍ତ୍ତମାନ ସବୁଠୁ ବଡ଼ ନେକ୍ସଟ ରହିଥିବ ଯାହା ଚ୍ୟାଲେଞ୍ଜ ପୋଲିସ ପାଇଁ ଯେ କେଉଁ ଜେସିବି ଆସିଥିଲା ଏବଂ ତାକୁ କଣ୍ଟାକ୍ଟ କିଏ କରିଥିଲା ଏବଂ ଜେସିବି କିଏ ଚଲାଉଥିଲା, ସିଏ ମଧ୍ୟ ଏ ପୁରା ପ୍ରକରଣରେ ସାମିଲ ନିହାତି ଭାବରେ ରହିଥିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱାମିତ୍ର, ଆପଣ ଘଟଣା ଉପରେ ନଜର ରଖନ୍ତୁ, କାରଣ ଏ ଘଟଣା ବର୍ତ୍ତମାନ ଆହୁରି ଅଧିକ ପୋଲିସ ତାର ପ୍ରମାଣ ତଥ୍ୟ ଖୋଜିବ। ବର୍ତ୍ତମାନ ପାଇଁ ସବୁ ସୂଚନା ପାଇଁ ଧନ୍ୟବାଦ।